ବେଗୁନିଆପଡ଼ାରେ ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ ପକ୍ଷରୁ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ। ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ କମ୍ପାନୀରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ନେଇ ବେଗୁନିଆପଡ଼ାଠାରେ ଏକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବର୍ତ୍ତନ କନସଲଟାନ୍ସର ବରିଷ୍ଠ ପ୍ରଶିକ୍ଷକ ଦିଲ୍ଲୀପ କୁମାର ମିଶ୍ର ଓ ପରେଶ ପ୍ରସାଦ ମହାପାତ୍ର ଯୋଗ ଦେଇ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟରତ କର୍ମଚାରୀମାନେ ନିଜର ବ୍ୟବହାରଗତ ଠିକ୍ କରିବା ସହ ଲୋକଙ୍କୁ ଉତ୍ତମ ବ୍ୟବହାର କରିବା ଓ କାର୍ଯ୍ୟ କରିବା ସମୟରେ ସାବଧାନତା ଅବଲମ୍ବନ କରିପାରିଲେ ନିଜେ ନିଜେ ସୁରକ୍ଷିତ ରହିବା ସହ ପରିବାର ମଧ୍ୟ ସୁରକ୍ଷିତ ରହିପାରିବେ ବୋଲି କହିଥିଲେ। ଇଞ୍ଜିନିୟର ମନ୍ମଥ ବେହେରା, ଇଞ୍ଜିନିୟର ଅଜିତ କୁମାର ସାମନ୍ତ, ଏସ୍ଡିଓ ପୃଥ୍ୱୀରାଜ ଦାସ, କନିଷ୍ଠ ଯନ୍ତ୍ରୀ ବେଣୁଧର ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।